ଦେଶରେ ବି କରୋନା ମହାମାରୀ ସଂକ୍ରମଣକୁ ନେଇକି ଆତଙ୍କ ସୃଷ୍ଟି ହୋଇଛି, କାରଣ ଦୈନିକ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଗୋଟିଏ ଦିନ ଯେତେବେଳେ କମୁଛି, ତା ପରବର୍ତ୍ତୀ ଦିନ ପୁଣି ଥରେ ବଢୁଛି। ଦେଶରେ ଦିନେ କମିଲେ ଦିନେ ବଢୁଛି ସଂକ୍ରମଣର ରେଟ୍। ତେଣୁ ଏଭଳି କାହିଁକି ହେଉଛି, ୟାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଗତ 24 ଘଣ୍ଟାରେ 16,906 ନୂଆ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଗତ 24 ଘଣ୍ଟାରେ 45 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ମଧ୍ୟ ହୋଇସାରିଲାଣି। ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 5,25,519କୁ ବୃଦ୍ଧି ପାଇଛି, ଯେଉଁଟାକି ପ୍ରଥମ, ଦ୍ୱିତୀୟ, ତୃତୀୟ ଲହର ରେ ଯେଉଁଭଳି ଭାବରେ ରେଟ୍ ଦେଖାଯାଉଥିଲା ତାଠୁ ଟିକେ କମ୍ ରହିଛି, କିନ୍ତୁ ମୃତ୍ୟୁ ସଂଖ୍ୟା ଏବେ ବି ସାମ୍ନାକୁ ଆସୁଛି। ଦିନେ କମିଲେ ଦିନେ ସଂକ୍ରମଣର ରେଟ୍ ମଧ୍ୟ ବଢୁଛି। ଇଏ ଚିନ୍ତାଜନକ ବିଷୟ। ଦେଶର ବିଭିନ୍ନ ରାଜ୍ୟରେ ସଂକ୍ରମଣ ବଢୁଛି। ଗତ 24 ଘଣ୍ଟାରେ 16,906 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଲଗାତାର ଭାବରେ ଏ ଚିତ୍ର ସାମ୍ନାକୁ ଆସୁଛି।
ବିଲକୁଲ ସକ୍ରିୟ ମାମଲା ସହିତ ଦୈନିକ ସଂକ୍ରମଣ ବଢୁଥିବାରୁ ସ୍ଥିତି ଅଣାୟତ୍ତ ମୁହାଁ ହେବାରେ ଲାଗିଛି। ଗତ 24 ଘଣ୍ଟାରେ ଆପଣ ଯେଭଳି ଦେଖୁଥିଲେ, ସଂଖ୍ୟା କଥା ଯଦି କହିବା 16,906ରେ ବର୍ତ୍ତମାନ ପହଞ୍ଚି ଯାଇଛି। ତା ସହିତ ମଧ୍ୟ ଆଜିର ମୃତକଙ୍କୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 5,25,519କୁ ବୃଦ୍ଧି ପାଇଛି। ଏଭଳି ଭାବେ ଇଏ ଦେଶର ସ୍ଥିତି ଆପଣ ଦେଖୁଛନ୍ତି। ଦେଶରେ ଦୈନିକ ପଜିଟିଭିଟି ରେଟ୍ ଯଦି କହିବା 3.68% ରହିଛି।